ଘାତକ ବଲିଂ ଫିଲଡିଂ କରି ହାରିବା ମ୍ୟାଚ୍ ଜିତିଗଲା ଲକ୍ଷନୋ ସୁପର ଜିଆଁଣ୍ଟସ। ତ ପୁଣି ଥରେ ଏଲ୍ଏସ୍ଜି ଦଳ 160+ ସ୍କୋର ଡିଫେଣ୍ଡ କରିନେଲା। ଗତ 13 ମ୍ୟାଚ୍ରେ ଯେତେଥର ବି ଏଲ୍ଏସ୍ଜି ଦଳ ପ୍ରଥମେ ବ୍ୟାଟିଂ କରି 160+ କରିଛି, ସବୁଯାକ ମ୍ୟାଚ୍ ଜିତିଛି। ଗୁଜରାଟ ଟାଇଟନ୍ସକୁ 33 ରନ୍ରେ ହରାଇଦେଲା ଲକ୍ଷନୋ ସୁପର ଜିଆଁଣ୍ଟସ। ଆଇପିଏଲ୍ ଇତିହାସରେ ପ୍ରଥମ ଥର ଏଲ୍ଏସ୍ଜି ଦଳ ହରାଇଦେଲା ଜିଟିକୁ। ପଏଣ୍ଟସ୍ ଟେବୁଲରେ 3 ନମ୍ବର ବଜାୟ ରଖିଲା ଏଲ୍ଏସ୍ଜି ଦଳ। ପ୍ରଥମେ ଏଲ୍ଏସ୍ଜି କ୍ୟାପ୍ଟେନ୍ କେଏଲ୍ ରାହୁଲ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲେ ନିଜର ହୋମ୍ ଗ୍ରାଉଣ୍ଡ ଇକାନା ଷ୍ଟାଡିୟମରେ। ଅଧିନାୟକ କେଏଲ୍ ରାହୁଲ ଓପନିଂରେ ଆସି 33 ରନ୍ କରିକି ଆଉଟ୍ ହେଲେ। ମାର୍କସ୍ ଷ୍ଟୋଇନିସ୍ ଓ ନିକୋଲସ୍ ପୁରାନ ଇନିଂସକୁ ସମ୍ଭାଳିଲେ ଏଲ୍ଏସ୍ଜି ପାଇଁ। ଷ୍ଟୋଇନିସ୍ 43 ବଲ୍ରେ 58 ରନ୍ର ଇନିଂସ ଖେଳିଲେ, ଦୁଇଟା ଛକା, ଚାରିଟା ଚୌକା ସହିତ। ନିକୋଲସ୍ ପୁରାନ 32 ରନ୍ କରିଲେ ତିନିଟା ଛକା ସହିତ। ଏଲ୍ଏସ୍ଜି ଦଳ 163 ରନ୍ କରିପାରିଲା ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ। 164ର ଟାର୍ଗେଟ୍ ଥିଲା ଜିଟି ଆଗରେ। ଅତି ଆରାମସେ ଚେସ୍ କରି ନିଅନ୍ତା ଜିଟି। ତ ଜିଟି ଓପେନର ଶୁଭମନ ଗିଲ୍ ଆଉ ସାଇ ସୁଦର୍ଶନ ଆରମ୍ଭରୁ ଆସି 54 ରନ୍ ଲଗାଇଦେଲେ ବୋର୍ଡ଼ରେ ଜିଟି ପାଇଁ। ପ୍ରଥମ 5 ଓଭରରେ ଗୋଟେ ୱିକେଟ୍ ପଡ଼ିନଥିଲା। କିନ୍ତୁ କେଏଲ୍ ରାହୁଲ ତାପରେ ଖେଳିଲେ ମାଷ୍ଟର ଷ୍ଟ୍ରୋକ୍, ଲଗାଇଦେଲେ ୟଶ ଠାକୁରକୁ ବଲିଂରେ। ୟଶ ଠାକୁର ଆସିକି ଘାତକ ସ୍ପେଲ୍ କରିଲେ। ପ୍ରଥମ ଶୁଭମନ ଗିଲ୍ର ୱିକେଟ୍ ଭାଙ୍ଗିଲେ ୟଶ ଠାକୁର। ତାପରେ କେଏଲ୍ ରାହୁଲ ଲଗାଇଲେ ସ୍ପିନର ରବି ବିଷ୍ଣୋଇକୁ। ରବି ବିଷ୍ଣୋଇ ଆସିକି କେନ୍ ୱିଲିୟମସନଙ୍କ ୱିକେଟ୍ ଉଡ଼େଇଦେଲେ। କେନ୍ ୱିଲିୟମସନର ଉଡ଼ନ୍ତା କ୍ୟାଚ୍ ଧରିଲେ ରବି ବିଷ୍ଣୋଇ। 1 ରନ୍ରେ ଆଉଟ୍ କରିଦେଲେ ୱିଲିୟମସନକୁ ରବି ବିଷ୍ଣୋଇ। ତାପରେ କେଏଲ୍ ରାହୁଲ ଲଗାଇଲେ କୃଣାଲ ପାଣ୍ଡ୍ୟାକୁ। କୃଣାଲ ପାଣ୍ଡ୍ୟା ଲଗାତାର ଆସି ତିନିଟା ୱିକେଟ୍ ନେଇଗଲେ ଆଉ ବ୍ୟାକଫୁଟ୍ରେ ପକାଇଦେଲେ ଜିଟିକୁ। ସାଇ ସୁଦର୍ଶନ ବି କୃଣାଲ ପାଣ୍ଡ୍ୟାଙ୍କର ଶିକାର ହେଲେ। ବାକି ୟଶ ଠାକୁର ପରେ ଆସିକି ଆହୁରି ଚାରିଟା ୱିକେଟ୍ ନେଇଗଲେ ଆଉ ନିଜର ପଞ୍ଜା ମଧ୍ୟ ସମ୍ପୂର୍ଣ୍ଣ କରିଲେ। ଆଇପିଏଲ୍ 2024ର ପ୍ରଥମ ବଲର ବନିଲେ ଯେ 5 ୱିକେଟ୍ ନେଲେ, ସେ ହେଉଛନ୍ତି ୟଶ ଠାକୁର। ସେଥିପାଇଁ ତ ୟଶ ଠାକୁର ପ୍ଲେୟାର ଅଫ୍ the match ପାଇଲେ। ଘାତକ ମୟଙ୍କ ଯାଦବ ଇଞ୍ଜୋର୍ଡ ହେବାରୁ ୟଶ ଠାକୁର ସଙ୍କଟମୋଚକ ବନିଲେ ଏଲ୍ଏସ୍ଜି ପାଇଁ। ଜିଟି ଦଳ 130 ରନ୍ରେ ଅଲ୍ ଆଉଟ୍ ହୋଇଗଲା। ଦର୍ଶକ ବନ୍ଧୁମାନେ, 19 ଓଭରରେ ହିଁ ଅଲ୍ ଆଉଟ୍ ହୋଇଗଲା ଜିଟି ଦଳ। କେବଳ ସାଇ ସୁଦର୍ଶନ ସର୍ବାଧିକ ସ୍କୋରର ଥିଲେ 31 ରନ୍ କରିକି। ରାହୁଲ ତେୱତିଆ ଶେଷ ଆଡ଼କୁ ଆସି ଲଢ଼ିଲେ, କିନ୍ତୁ ଏଲ୍ଏସ୍ଜି ବଲିଂ ଓ ଫିଲ୍ଡିଂ ଆଗରେ ହାର ମାନିଗଲେ ଆଉ 30 ରନ୍ କରିକି ଆଉଟ୍ ହେଲେ। ଏଲ୍ଏସ୍ଜି ଦଳ 33 ରନ୍ରେ ହରାଇଦେଲା ଜିଟିକୁ। ଜିଟି ବର୍ତ୍ତମାନ 7 ନମ୍ବର ଅଛି ପଏଣ୍ଟସ୍ ଟେବୁଲରେ, ଯାହାକି ଚିନ୍ତାଜନକ ବିଷୟ ଜିଟି କ୍ୟାପ୍ଟେନ୍ ଶୁଭମନ ଗିଲ୍ ପାଇଁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।